କାଳିଆବୋଦା ମହାଶ୍ମଶାନର କରୋନାଯୋଦ୍ଧାଙ୍କୁ କଟକନଗର କଂଗ୍ରେସ ତରଫରୁ ସମ୍ଭର୍ଦ୍ଧନା ଦିଆଯାଇଛି। କରୋନା ଦ୍ୱିତୀୟ ଲହରୀରେ କରୋନା ମୃତ୍ୟୁ ସଂଖ୍ୟା କମୁଥିବା ବେଳେ କଟକ କାଳିଆବୋଦା ମହାଶ୍ମଶାନରେ କରୋନା ମୃତ ଶରୀର ନିଃଶୁଳ୍କ ଦାହ ପାଇଁ କଟକ ମହାନଗର ନିଗମ ତରଫରୁ ବ୍ୟବସ୍ଥା କରାଯାଇଛି। ନିଜ ଜୀବନକୁ ବାଜି ଲଗାଇ କଟକ କାଳିଆବୋଦା ମହାଶ୍ମଶାନରେ କରୋନା ଶବ ସତ୍କାର କରୁଥିବା ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟକୁ କଟକ ଚୌଦ୍ୱାର କଂଗ୍ରେସ ପକ୍ଷରୁ କଂଗ୍ରେସ ନେତା ତଥା ବିଧାୟକ ପ୍ରାର୍ଥୀ ଜଗଦୀଶ ମହାନ୍ତିଙ୍କ ନେତୃତ୍ୱରେ ସମ୍ବର୍ଦ୍ଧିତ କରିବା ସହ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ କଟକ ନଗର କଂଗ୍ରେସ କମିଟିର ସଭାନେତ୍ରୀ ଶ୍ରୀମତୀ ଗିରିବାଳା ବେହେରା, ଗୋକୁଳ ସିହ୍ନା, ସୁରଜିତ ସାହୁ, ସୁବାସିକ ପଟ୍ଟନାୟକ, କ୍ଷୀରୋଦ ସାହୁ, ଅଶ୍ୱିନୀ ମହାରଣା ପ୍ରମୁଖ କଟକ ଚୌଦ୍ୱାରର ବହୁ ପୁରୁଖା କଂଗ୍ରେସ କର୍ମୀ ଯୋଗଦେଇ ଶବଦାହ କରୁଥିବା ସମସ୍ତ ସଦସ୍ୟଙ୍କୁ ଉତ୍ସାହିତ କରିଥିଲେ। ସମ୍ବର୍ଦ୍ଧନା କରିବା ଦ୍ୱାରା ସ୍ୱେଚ୍ଛାସେବୀ ସଂଗଠନର ସମସ୍ତ ସଦସ୍ୟଙ୍କ ମନୋବଳ ଦୃଢ଼ ହେବା ସହ କାର୍ଯ୍ୟ କରିବାର ଉତ୍ସାହ ହେଉଛି ବୋଲି ମାନସ ନନ୍ଦ କହିଛନ୍ତି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।